ଆଜି ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା ପାଇଁ ସହରରେ ଆରମ୍ଭ ହେବ ଇଲେକ୍ଟ୍ରୋନିକ୍ସ ଟ୍ରାଫିକ୍ ବ୍ୟବସ୍ଥା। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ଏହାଦ୍ୱାରା ପ୍ରମୁଖ ଛକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ସିଧାସଳଖ ବିଏମ୍ସି କାର୍ଯ୍ୟାଳୟ ପରିସରରୁ ପରିଚାଳନା କରାଯାଇପାରିବ। ଏହାସହ ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା ରହିବ। ନିୟମ ଉଲ୍ଲଂଘନକାରୀଙ୍କର ଫଟୋଚିତ୍ର ସିଧାସଳଖ ଆରଟିଓ କାର୍ଯ୍ୟାଳୟକୁ ପ୍ରେରଣ କରିହେବ। ଏହାସହ ନିୟମ ଉଲ୍ଲଂଘନକାରୀଙ୍କର ଘରକୁ ଜରିମାନା ପାଇଁ ନୋଟିସ୍ ବି ପଠା ଦିଆଯିବ। ଏହି ସୁବିଧା କରିବା ଲାଗି ନିଗମ ପକ୍ଷରୁ ତିନୋଟି କମ୍ପାନୀ ଟେଣ୍ଡର ପକାଇଥିଲେ। ସେଥିମଧ୍ୟରୁ ଆଜି ଏକ କମ୍ପାନୀ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଆରଟିଓଙ୍କ ଉପସ୍ଥିତିରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଏହି ପ୍ରୋଜେକ୍ଟକୁ ଉପସ୍ଥାପନା କରିଥିଲେ। ତିନୋଟି କମ୍ପାନୀ ମଧ୍ୟରୁ ଜଣଙ୍କୁ ଏହି ପ୍ରୋଜେକ୍ଟ କରିବା ଲାଗି ସୁଯୋଗ ମିଳିବ ଓ ଆଗାମୀ ମେ ମାସ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ବୋଲି ନିଗମର କମିଶନର ସୂଚନା ଦେଇଛନ୍ତି।
ସିଷ୍ଟମ ରହିବେ ଯୋଡ଼େ ତିନିଟା ମେଜର जो ଆମର ଭାୟୋଲେସନ୍ ଅଛି, speed light violation, wrong side violation और ରେଡ୍ ଲାଇଟ୍ जो ଭାୟୋଲେଟ୍ କରୁଛନ୍ତି, ତାଙ୍କର କ୍ୟାମେରା ସେଠି जो ଇନଷ୍ଟଲ୍ ରହିବେ, ସେ ଫଟୋ କାଢ଼ିକି ଆମର ଇ ବାହନ ସାଙ୍ଗରେ ତାର ଇଣ୍ଟିଗ୍ରେସନ୍ ରହିବେ। ଯିଏ ବି ଭାୟୋଲେଟ୍ କରିବେ, ଅଟୋମେଟିକଲି ତାର जो ସିଷ୍ଟମ୍ ଅଛି, ସିଷ୍ଟମ୍ ବଜ୍ କରିବେ ସେଠି और ଆରଟିଓ ଥ୍ରୁରେ ତାଙ୍କୁ ଘରେ ଫାଇନ୍ ଆମ ପଠାଇବ। ଆମେ ଭାବୁଛି ବାୟ ମେ ଷ୍ଟାର୍ଟିଂ ଇଏ जो ସିଷ୍ଟମ୍ ଅଛି ଅନଲାଇନ୍ ହେଇଯିବେ।